ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ସୁରେନ୍ଦ୍ର ସାମଲ ଭାଇ।
ଜୟ ଜଗନ୍ନାଥ।
ପୁଅଙ୍କର କାଲି ଆକ୍ସିଡେଣ୍ଟ ହେଇଥିଲା। କାଲି ରାତିରେ ଦେଖି ପଳେଇଥିଲା, ଗୋଡ଼ ପେନ୍ ହେଉଛି, ଏକ୍ସରେ କରିବା ଯାଉଛୁ। ଆଉ ଭାଇ ସବୁ ଆସିଛନ୍ତି ଆମର ସବୁ। ମୁଁ ବି ଅଛି। ଜୟ ଜଗନ୍ନାଥ।
ଜଗନ୍ନାଥ। ଓଡିଏମ୍ ଜଗତସିଂହପୁର ହେଲ୍ପଲାଇନ୍ ଭାଇମାନଙ୍କୁ ମୋର ନମସ୍କାର। ରାଜ୍ୟ କମିଟିର ବଡ଼ ଭାଇମାନଙ୍କୁ ନମସ୍କାର, ଜିଲ୍ଲା କମିଟିର ବଡ଼ ଭାଇମାନଙ୍କୁ ନମସ୍କାର, ସଦର ବ୍ଲକ କମିଟିର ଭାଇମାନଙ୍କୁ ନମସ୍କାର ଏବଂ ଓଡିଏମ୍ର ପ୍ରତ୍ୟେକ ଭାଇମାନଙ୍କୁ ମୋର ନମସ୍କାର। ଆଉ ଭାଇମାନେ ଜାଣିଥିବେ, ଆମର ପୂର୍ଣ୍ଣଙ୍ଗ ଜିପିର ସଜୟ ଆଡ଼ମିଟ୍ ଯେଉଁ ଅଛନ୍ତି, ତାଙ୍କର ପୁଅ କାଲି ଆକ୍ସିଡେଣ୍ଟ ହେଇକି ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ତ ପିନ୍ ପକାଇଥିଲେ। ପିନ୍ ପକାଇବା ତରଫରୁ ଆମର ଭାଇମାନେ ସମସ୍ତେ ଆସିଥିଲେ। ଆମର ଜଙ୍କଟିରୁ, ସାଁପୁରରୁ ଏବଂ ପୂର୍ଣ୍ଣଙ୍ଗରୁ ସମସ୍ତେ ଆସିଥିଲେ। ତ ଆମର ବୁଧୁପୁରରୁ ବି ଭାଇ ଆସିଥିଲେ, ପାପୁନେଇ। ତ ସମସ୍ତେ ଆସିକିରି ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଗଲା, ତାଙ୍କର ଏକ୍ସରେ ହେରିକା ହେଲା। ତ ଡାକ୍ତର ଦେଖାଇ ଏବେ ବ୍ୟାଣ୍ଡେଜ୍ କରାଇକିରି ମେଡ଼ିସିନ ଦେଇକି ତାଙ୍କୁ ଘରକୁ ଆମେ ବିଦା କରିବୁ। ତ ସେଥିପାଇଁ ସଜୟ କିଛି କହିବେ। ଭାଇ, କୁହ, କ'ଣ କହିବ?
ପ୍ରଥମ ଭାଇ, ମୁଁ ସବୁ ହେଲ୍ପଲାଇନ୍ର ଭାଇମାନଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ପିନ୍ ପଡ଼ୁ ପଡ଼ୁ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରିଛନ୍ତି। ଏଠି ମୁଁ ଭାଇଙ୍କ ପାଖରେ ଚିରଋଣୀ ରହୁଛି। ଆଉ କ'ଣ ବିଶେଷ କହିବି, ସବୁ ତ ଭାଇମାନେ ଜାଣିକି କହିବେ। ଆଉ ମୁଁ ଆଉ କ'ଣ?
ରହୁଛି ଭାଇ, ଜୟ ଜଗନ୍ନାଥ। କିନ୍ତୁ ଭାଇ, ଯେଉଁ ଆମେ ମେଡ଼ିକାଲରେ ଏଠି ବର୍ଷା ଖରା ରାତି ଦିନ 24 ଘଣ୍ଟା ଆସିକିରି ଭାଇମାନେ ଏଠି କାମ କାର୍ଯ୍ୟ କରୁଛନ୍ତି। ନିଶ୍ଚୟ 8ଟା ବ୍ଲକ, ଗୋଟେ ଏନ୍ଆର୍ସି ଜଗତସିଂହପୁର ଜିଲ୍ଲାରେ ଅଛି। ତ ଆମର ସହସମ୍ପାଦକ ଆଉ ସଦର ବ୍ଲକର ବି ଅଛନ୍ତି ଏଠି, ସେ ବି ମେଡ଼ିକାଲ ହେଲ୍ପଲାଇନ୍ରେ ଅଛନ୍ତି। ତ ସେ ବି ଆସିକି ଅଛନ୍ତି। ତ ନିଶ୍ଚୟ ଯେକୌଣସି କାମ କରୁଛନ୍ତି, ଭାଇମାନଙ୍କୁ ଟିକେ ଉତ୍ସାହିତ କେମିତି କରିବା, ଆହୁରି ଆଗକୁ କେମିତି କାମ କରିବେ, ଆଗକୁ କେମିତି ସାହାଯ୍ୟ ସହଯୋଗରେ ହାତ ବଢ଼େଇବେ। ତ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଭିଡ଼ିଓ ସବୁ ଜାଗାକୁ ଯିବା ଦରକାର। ନିଶ୍ଚୟ ଭାଇମାନେ ଟିକେ ଧନ୍ୟବାଦ ଦେଲେ ତାଙ୍କ ମନ ଆହୁରି ଖୁସି ରହିବ। ତ ଆମର ସହ ସମ୍ପାଦକ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଥିଲି ମୋ ନିଜସ୍ୱ କାମରେ। ତ ତଥାପି ଯେତେବେଳେ ଦେଖିଲି ଭିଡ଼ିଓଟା ଉପସ୍ଥାପନ ହେଇଛି, ମୁଁ ଫୋନ୍ କରିକି ମଧ୍ୟ କହିଲି। କହିଲା ପରେ ମୋ ଟିକେଟଟା କରିଦେଇଥିଲେ। କିନ୍ତୁ ଯାହା ବି ହଉ, ଆମର ମେଡ଼ିକାଲ ହେଲ୍ପଲାଇନ୍ର ଯେଉଁ ଦିନ ରାତି 24 ଘଣ୍ଟା ଯେଉଁ ଖଟୁଛନ୍ତି, ତାକୁ ଟିକେ ଧନ୍ୟବାଦର ପାତ୍ର। ନିଶ୍ଚିତ ସମସ୍ତ ଭାଇ ଟିକେ ଧନ୍ୟବାଦ ଦିଅନ୍ତୁ। ଏବଂ ସବୁ ଆମର ଯେଉଁ ଜଗତସିଂହପୁର ଜିଲ୍ଲାରେ ପ୍ରତି ଜିପି 196 ପଞ୍ଚାୟତରେ ପହଞ୍ଚିବା ନିହାତି ଆବଶ୍ୟକ ଏ ଭିଡ଼ିଓଟି। ରହିଲି ଭାଇ, ଜୟ ଜଗନ୍ନାଥ।
ମେଡ଼ିକାଲ ହେଲ୍ପଲାଇନ୍ ଖୋଲା ହେଇଛି ଭାଇ ସମସ୍ତଙ୍କ ପାଇଁ, ଟୋଟାଲ ଜଗତସିଂହପୁର ଜିଲ୍ଲା ଏଣ୍ଟର ପାଇଁ। ତ ଭାଇମାନେ ସମସ୍ତେ ଟିକେ ଆକ୍ଟିଭ ରହିକି ପିଲାମାନଙ୍କୁ କେମିତି ଆହୁରି ଉତ୍ସାହିତ କରନ୍ତୁ, ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, କାମ କାର୍ଯ୍ୟରେ ଏମିତି ହାତ ବଢ଼ାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡିଏମ୍ ଜଗତସିଂହପୁର ହେଲ୍ପଲାଇନ୍ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଆମର ଜାଣିଥିବେ ସଦର ବ୍ଲକର ଯେଉଁ ପୂର୍ଣ୍ଣଙ୍ଗ ଜିପି ଅଛି, ପୂର୍ଣ୍ଣଙ୍ଗ ଜିପିର ଭାଇ ଆସିଥିଲେ ସଜାଇ, ତାଙ୍କ ପୁଅଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଫ୍ରାକ୍ଚର ହେଇଥିଲା। ତ ତାକୁ ଟ୍ରିଟମେଣ୍ଟ କରି ଆମେ ଛାଡ଼ିଦେଲୁ। ପର୍ସନାଲ ଗୋଟେ ଭିଡ଼ିଓ ଆମେ ଭାଇମାନେ ସମସ୍ତେ କରୁଛୁ। କାହିଁ କରୁଛୁ ନା ଓଡିଏମ୍ ତରଫରୁ ଯେ କି ଏ ଲୋକ ଆଙ୍କୁ 70 ବର୍ଷ, ଏଭଳିଆ ବୟସରେ ସିଏ ଆସିକିରି ଓଡିଏମ୍ରେ ଦିନ ରାତି ଏକ କରି ଖଟୁଛନ୍ତି। ବର୍ଷା ନାହିଁ, ଖରା ନାହିଁ, ଖାଇବା ଅଧାରୁ ବି ପଳେଇ ଆସୁଛନ୍ତି, ଖାଉନାହାନ୍ତି ବି ପଳେଇ ଆସୁଛନ୍ତି। ତ ସେଇ ଭାଇ କିଛି ବିପଦ କହିବେ। 8ଟା ବ୍ଲକ, ଗୋଟେ ଏନର୍ଜି ଆଉ 196 ପଞ୍ଚାୟତ ତରଫରୁ କିଛି କହିବେ। ତାଙ୍କ ସାଙ୍ଗରେ ଆମର ସବୁ ଭାଇମାନେ ଅଛନ୍ତି, ସାଁପୁରର, ମଧୁପୁରର ଏବଂ ଆମର ସହସମ୍ପାଦକ ବୁଲୁବାବୁ ବି ବ୍ଲକର ଅଛନ୍ତି, ସମସ୍ତେ କହିବେ। କିନ୍ତୁ ଆମର ଇଏ ବୁଦ୍ଧ ମଉସା ଜଣକ କିଛି ବାର୍ତ୍ତା ରଖିବେ ଭାଇମାନଙ୍କ ପାଇଁ, ଓଡ଼ିଶାଡ୍ରାଇଭରମହାସଂଘର ଭାଇମାନଙ୍କ ପାଇଁ, ଜଗତସିଂହପୁର ଜିଲ୍ଲା ପାଇଁ କିଛି ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଜଗତସିଂହପୁର ଓଡିଏମ୍ ହେଲ୍ପଲାଇନ୍ର ସମସ୍ତ ସାଥୀ ଭାଇ ପ୍ରଣାମ, ରାଜ୍ୟର ନୌବାହିନୀ ପ୍ରଣାମ, ଜିଲ୍ଲାର 15 ପ୍ରଣାମ, ବ୍ଲକର 5 ପ୍ରଣାମ। ତତ୍ସଙ୍ଗେ ସଙ୍ଗେ 8 ବ୍ଲକ ଗୋଟେ ଏନ୍ଓସିର ଏବଂ 106 ପଞ୍ଚାୟତର ସମସ୍ତ ଭାଇମାନଙ୍କୁ କୋଟି କୋଟି ନମସ୍କାର। ଭାଇମାନେ, ଏ ଯେଉଁ ଭିଡ଼ିଓଟି କରୁଛୁ, ଆମେ ସାହାଯ୍ୟ ସହଯୋଗ କରୁଛୁ ଓଡିଏମ୍ ହେଲ୍ପଲାଇନ୍ରେ। ଆମେ ନିଃସ୍ୱାର୍ଥର ସେବା ଯୋଗାଇ ଆସୁଛୁ 8ଟା ବ୍ଲକ ଗୋଟେ ଏନ୍ଓସି 106 ପଞ୍ଚାୟତର। କିନ୍ତୁ ଯେଉଁ ଭିଡ଼ିଓଟି ପଡ଼ୁଛି, ତାକୁ 106 ପଞ୍ଚାୟତରେ ପକାଇବା ପାଇଁ ସବୁ ଭାଇମାନଙ୍କୁ ମୋର ବିନମ୍ର ନିବେଦନ। ଭାଇମାନେ ଦେଖନ୍ତୁ, ଏ ଓଡିଏମ୍ ହେଲ୍ପଲାଇନ୍ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ। ସେ କେମିତି ଆଗକୁ ଆଗକୁ ଅଧିକ ଅଧିକ ଉତ୍ସାହିତ ହେଇକି ଅଧିକ ଅଧିକ କାର୍ଯ୍ୟ କରିବେ, ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ ଏବଂ ଜଗତସିଂହପୁର ଜିଲ୍ଲାର ଉନ୍ନତି କରିପାରିବେ, ଜଗତସିଂହପୁର ଜିଲ୍ଲାର ଟେକ୍ ରଖିପାରିବେ। ତା ପାଇଁ ସବୁ ଭାଇମାନଙ୍କ ପ୍ରୟାସ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଛି ଆମର ସହସମ୍ପାଦକ କିଛି କହିବେ ସଦର ବ୍ଲକର।
ଜୟ ଜଗନ୍ନାଥ। ତ ନିଶ୍ଚିତ ଭାବରେ ତ କିଶୋର ମଶାଇ ଯାହା କହିଲେ ସମ୍ପୂର୍ଣ୍ଣ ଠିକ୍ କଥା କହିଲେ। ତାକୁ ଚେଷ୍ଟା କରନ୍ତୁ ସବୁ ପ୍ରତ୍ୟେକ ଜିପିରେ ନେଇକି ପହଞ୍ଚିବା ପାଇଁ, ଯେଉଁଟାକି ଆମର ଜଗତସିଂହପୁର ଜିଲ୍ଲାର 196 ପଞ୍ଚାୟତରେ ନିଶ୍ଚିତ ପହଞ୍ଚିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସବୁ ବ୍ଲକର ଭାଇମାନଙ୍କୁ ଏବଂ ଏନ୍ଏସିର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଭାଇ ପକାଇବାକୁ ଟିକେ ଚେଷ୍ଟା କରିବେ। ଆଉ ପକାଇ ସାରିକି ଗୋଟେ ବାର୍ତ୍ତା ଦେବେ, ଯେଉଁଟାକି ମୁଁ ଆଣିକି ମେଡ଼ିକାଲ ହେଲ୍ପଲାଇନ୍ରେ ପକାଇ ପାରିବି, ଉପସ୍ଥାପନ କରିପାରିବି ଯେ କି ସବୁ ଜିପିରେ ଯାଇ ପହଞ୍ଚିଲା ବୋଲି।
ମେଡ଼ିକାଲର ଭାଇମାନେ
ଆମେ ଜାଣିବୁ ଯେ ଭଲ ପାଇବାଟା କ'ଣ। ଏଇ ଭିଡ଼ିଓଟା ଯଦି ନ ପହଞ୍ଚିବ, ମୁଁ ଜାଣିବି ଯେ ଭଲ ପାଇବା ଆଉ ନାହିଁ ଡ୍ରାଇଭର ସଂଘ ପ୍ରତି। ରହିଲି ଭାଇ, ଜୟ ଜଗନ୍ନାଥ।
ନିଶ୍ଚୟ ବୁଲୁବାବୁ ଆଣି ଯେତେବେଳେ ଭଏସ୍ ପିନ୍ଟା ପକାଇବେ, ଆମକୁ ବି ନିଜକୁ ଉତ୍ସାହିତ ଲାଗିବ, ପିଲାମାନଙ୍କୁ, ଆମର ଓଡିଏମ୍ ପିଲାମାନଙ୍କୁ ବି ଉତ୍ସାହିତ ଲାଗିବ ନିଶ୍ଚୟ, ଯେ ଜାଣିବେ ନାହିଁ ଆମ ପାଇଁ।
ଯାଉ 196 ପଞ୍ଚାୟତ, 8ଟା ବ୍ଲକ, ଗୋଟେ ଏନ୍ଏସି, ଭାଇମାନେ ଆମ ପାଇଁ ଅଛନ୍ତି ନିଶ୍ଚୟ।
ସମର୍ଥନ ମଧ୍ୟ
ସମର୍ଥନ କରୁଛନ୍ତି। ଏବଂ ଦେଖନ୍ତୁ, ଏଇଭଳିଆ ବୃଦ୍ଧ ଲୋକ ଯଦି ଆସି କାମ କରୁଛନ୍ତି, ତ ଆମେ ଓଡ଼ିଶାଡ୍ରାଇଭରମହାସଂଘରେ ରହିକି ନିଜକୁ ନିଜେ ଗର୍ବ କରିବା। ଏଇଭଳିଆ ମଉସା ଯଦି ଆସି ଆମ ସାଙ୍ଗରେ କାମ କରୁଛନ୍ତି, ତ ଆଉ ଭାଇମାନେ କାହିଁ ଆସୁନାହାନ୍ତି? ନିଶ୍ଚୟ ଆଉ କିଛି ବିପଦ କହିବେ।
ଭାଇ ଭଉଣୀ, ଆମର ଯେଉଁ ଶେଷରେ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ଏଇ ଓଡିଏମ୍ ହେଲ୍ପଲାଇନ୍ର ସୃଷ୍ଟିକର୍ତ୍ତା ରିଙ୍କୁ ଭାଇକି ଏଇ ଭିଡ଼ିଓ ମାଧ୍ୟମରେ କୋଟି କୋଟି ନମସ୍କାର ପକାଉଛି। ଭାଇ ଏଇ ଯେଉଁ ମାନବ ସେବା, ମାଧବ ସେବା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କୁ କୋଟି କୋଟି ନମସ୍କାର ଭାଇ, କୋଟି କୋଟି ନମସ୍କାର।
ଜୟ ଜଗନ୍ନାଥ। ଓଡ଼ିଶାଡ୍ରାଇଭରମହାସଂଘ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ରିଙ୍କୁ ଭାଇ ଜିନ୍ଦାବାଦ।